ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ରହିଛି ଶ୍ରୀନଅର ସମ୍ମୁଖ ରଥଖଳା। ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ସହ ଅଖ ସଂଯୋଗ କରାଯିବ। ତିନି ରଥର ସମସ୍ତ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଖ ନିର୍ମାଣ କାମ ଜାରି ରହିଛି। ଖୁବ୍ ଶୀଘ୍ର 5 ଦଣ୍ଡା ହଣା ଅନୁକୂଳ ସହ ଏହାକୁ ବାରିସରେ ହାଣି ପ୍ରସ୍ତୁତ କରାଯିବ। ସେପଟେ ବିଭିନ୍ନ ପ୍ରକାର କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି କମାର ସେବକମାନେ।
ପୁରୀରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେବେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କିନ୍ତୁ ଚାଲିଛି। ଖଳାରେ 40 ଫୁଟିଆ କାଠ ପହଞ୍ଚିବା ପରେ ରଥର ଦଣ୍ଡା ଓ ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଛି। ରଥର ବ୍ରେକ୍ ସହ ନିର୍ମାଣ ଚାଲିଛି ଅଖ କାମ। ଭୋଇ ସେବକମାନେ କାଠ ଶଗଡ଼ି ସାହାଯ୍ୟରେ ଗରଗରା କାଠ ଆଣି ରଥଖଳାରେ ଯୋଗାଇବା ପରେ ଏହାର ଚଉପଟ କାର୍ଯ୍ୟ କରୁଛନ୍ତି ନିର୍ମାଣକାରୀ। ତିନି ରଥ ପାଇଁ ପ୍ରସ୍ତୁତ ହେବ 6ଟି ଗରଗରା କାଠ। ସେହିପରି ଚାରି ନାହକ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା। ତିନି ରଥର ମୁଖ୍ୟ ବିଶ୍ୱକର୍ମା ରଥର ମୂଳଦୁଆ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଶୀତଳଷଷ୍ଠୀ ପୂର୍ବଦିନ ଭୋଇ ସେବକମାନେ ସମସ୍ତ ଚକଥାକ ମାରିବା ନେଇ ପରମ୍ପରା ଥିବାବେଳେ ଶୀତଳଷଷ୍ଠୀ ପରଦିନ ତିନି ରଥର ସମସ୍ତ ଚକ ସହ ଅଖ ସଂଯୋଗ କରାଯିବ।
ଯେତିକିଟା ଅଖ ଆମେ ପାଇଛୁ, ତାରି କାମ ବର୍ତ୍ତମାନ ଆମେ ଚଲେଇଛୁ। ଆମ ପାଖରେ ସମ୍ପୂର୍ଣ୍ଣ ଅଖ ପହଞ୍ଚିନି। ସମ୍ପୂର୍ଣ୍ଣ ଅଖ ପହଞ୍ଚିଲେ ଆମର ଶୀତଳ ଷଷ୍ଠୀ ସୁଦ୍ଧା ଆଶା କରୁଛୁ, ଆମର ଯେଉଁ ଅଛି ପନ୍ତି ପରଦିନ ସବୁତକ ଚକ ଅଖ ସଂଯୋଗ ହେବା କଥା, ସେଇଟା ହେବାର ଆମର ଅଛି। ଦଣ୍ଡା ଆମର ପଡ଼ୁଛି ପର୍ଯ୍ୟାୟକ୍ରମେ, ଦଣ୍ଡା ପ୍ରତ୍ୟେକ ରଥରେ ଦଣ୍ଡା ପଡ଼ୁଛି, ଭୋଇ ମାନେ ଦଣ୍ଡା ଆଣିକି ପକାଉଛନ୍ତି। ଏଇଭଳି ଭାବରେ ରଥଖଳାରେ ଗରଗରା କାମ ଚାଲିଛି। ନାହାକା ଆସି ପଡ଼ିଲାଣି, ନାହାକା କାମ ହେବ।
ଆମେ ଆଣିକି ଦଣ୍ଡା କାର୍ଯ୍ୟ ମଧ୍ୟ ମହାରଣା ଯୋଗେଇ ଦେଇଛୁ ତିନିଟି ଲେଖେ। ତାପରେ ଏଇନେ ମହାରଣା ସବୁ ଅଖ ଆଣୁଛନ୍ତି। ତାପରେ ଆମେ କାଲି ମଧ୍ୟ ଗରଗରା କାଠ ଯୋଗେଇ ଦେଇଛୁ। ବର୍ତ୍ତମାନ ଆମେ ଏଇନେ ଚାରି ନାହାକା କାଠ ମହାରଣା ଯୋଗେଇ ଚାଲିଛୁ। ତାପରେ ଆମର ଚଉଦ ହଣା କାର୍ଯ୍ୟ, ତାପରେ ଭିତରେ ଆଉ ଚଉଦ ହଣା, ଗରଗର ହଣା, ସବୁ ହଣା କାର୍ଯ୍ୟ ଚାଲିଅଛି।
ଏପଟେ କୋଣଗୁଜରେ ସିଂହ ବିରାଳ ରୂପ ଖୋଦେଇ ସହ ରୂପଗୁଡ଼ିକରେ ଅଳଙ୍କାର ପକା କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବକମାନେ। ରୂପ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ କରୁଛନ୍ତି ତିନି ରଥର ରୂପକାର। ଦୋଳବେଦୀର ଅସ୍ଥାୟୀ କମାରଶାଳରେ ତିନି ରଥର ଦଣ୍ଡା ପାଇଁ ଦଣ୍ଡା କଣ୍ଟା, ଜୋକା କଣ୍ଟାର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି କମାର ସେବକ।
ଆମର ଚକ କାମ ଶେଷ ହେଇଯାଇଛି ଶୀତଳଷଷ୍ଠୀ ପୂର୍ବରୁ। ବାକି ଅଖ କାମ, ଦଣ୍ଡା କାମ ଏଇଟା ସରିବା ଦରକାର। ଯଦି ଆଜି ଦଣ୍ଡା ଆସି ପହଞ୍ଚିବ 5 ଦଣ୍ଡା ଯାକ, ତାହେଲେ ଆମର ଅନୁକୂଳ ହେବ। ତିନି ରଥର ପଡ଼ିଗଲେ। ଆଉ ଅଖ ତ ହଣା ଚାଲିଛି, ଯୋଡ଼େ ଯୋଡ଼େ ଅଖ ବାକି ଅଛି। ସେ ଅଖ ଯୋଡ଼ାକ ଆସିଲେ ଚକ ଅଖ ସରିବ। ବାକି ଶୀତଳଷଷ୍ଠୀ ପରେ ଆମର ପନ୍ତି ଭୋଗ ଅଛି। ପନ୍ତି ଭୋଗ ସରିଲା ପରେ ଅଖ ସେଟିଂ କରାଯିବ, ସବୁ ଚକ ଅଖ ସେଟିଂ କରାଯିବ।
ଆମର କୋଣ ଅଛି, ଗୋଟେ ଅଛି ସାଲଗୁଜ 8ଟି ଆଉ ତୀଖଗୁଜ ବି 8ଟି। ବର୍ତ୍ତମାନ ସାଲଗୁଜ ସରି ଆସିଲାଣି, ତୀଖଗୁଜ ବର୍ତ୍ତମାନ ସରିବା ପାଖାପାଖି ହେଲାଣି। ତା ବାଦ ଆମର ସିଂହାସନ ପଡ଼ିବ। ସିଂହାସନ ଆସିକି ଥୁଆ ହେଇଗଲାଣି। ବର୍ତ୍ତମାନ ସିଂହାସନ ଆମେ ଅନୁକୂଳ କରିକି ବର୍ତ୍ତମାନ ତାକୁ ଖୋଦେଇ କରିବୁ। ତା ଦେହରେ ସେ ପଦ୍ମ ପାଖୁଡ଼ା ରଖିବୁ। ନନ୍ଦିଘୋଷ ରଥରେ ପଦ୍ମ ପାଖୁଡ଼ା ରହେ, ମଝିରେ ଡାଳି ଲତା ରହିକି କଳସଟେ ରହିଥାଏ, ହାତୀ ଦିପଟ ରହିଥାଏ। ଏଇସବୁ ଖୋଦେଇ କରିବୁ।
ତିନି ରଥର ନିର୍ମାଣ କାର୍ଯ୍ୟରେ ସମୁଦାୟ 202 ଜଣ ନିର୍ମାଣକାରୀ ଲାଗିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।